ଶ୍ରୀଜଗନ୍ନାଥ ମନ୍ଦିର ସେବାୟତ ପରିବାରରେ କମୁଛି ଝିଅ ସଂଖ୍ୟା। ପୁଅ ଅନୁପାତରେ ହ୍ରାସ ପାଇବାରେ ଲାଗିଛି ଝିଅମାନଙ୍କ ସଂଖ୍ୟା। ଝିଅଙ୍କ ସଂଖ୍ୟା କମୁଥିବାରୁ ବିବାହକୁ ନେଇ ମଧ୍ୟ ସମସ୍ୟା ଉପୁଜୁଛି। ପୁଅ ଝିଅ ଅନୁପାତକୁ ନେଇ ସେବାୟତଙ୍କ ମଧ୍ୟରେ ମଧ୍ୟ ଚିନ୍ତା ପଶିଛି। ନବକୃଷ୍ଣ ଚୌଧୁରୀ ସେଣ୍ଟର ଫର୍ ଷ୍ଟଡିଜ୍ ପକ୍ଷରୁ ଏହି ସର୍ଭେ କରାଯାଇଥିଲା, ଯେଉଁଥିରେ କୁହାଯାଇଛି ଯେ 2005 ତୁଳନାରେ 2013ରେ କମିଛି ଝିଅଙ୍କ ସଂଖ୍ୟା। 2017ରେ ପୁରୀରେ ସେବାୟତ ସଂଖ୍ୟା 8385 ଜଣ ରହିଥିଲେ। 2019 ଏବଂ 2021ରେ ଏହି ସଂଖ୍ୟା 8680କୁ ବୃଦ୍ଧି ପାଇଥିଲା, ଯେଉଁଥିରେ 4512 ଏବଂ 12 ଜଣ ପୁରୁଷ, 4168 ଜଣ ମହିଳା ରହିଥିଲେ। 2021ରେ ପ୍ରତି ହଜାରେ ପୁରୁଷରେ ମହିଳାଙ୍କ ସଂଖ୍ୟା 924 ରହିଥିଲା। 2025ରେ 1000 ପୁରୁଷଙ୍କ ତୁଳନାରେ 873 ଜଣ ମହିଳା ରହିଛନ୍ତି। ତେଣୁ ଝିଅ ସଂଖ୍ୟା କମୁଥିବାରୁ ବର୍ତ୍ତମାନ ସମୟରେ ଇଏ ଚିନ୍ତା ସେବାୟତଙ୍କ ପରିବାରରେ ମଧ୍ୟ ବଢ଼ିଥିବା କଥା ମଧ୍ୟ କୁହାଯାଉଛି। ଶ୍ରୀଜଗନ୍ନାଥ ମନ୍ଦିରର ସେବାୟତ ପରିବାରରେ ଏ ଝିଅଙ୍କ ସଂଖ୍ୟା କମୁଛି, ପୁଅ ଅନୁପାତରେ ହ୍ରାସ ପାଇବାରେ ଲାଗିଛି ଝିଅଙ୍କ ସଂଖ୍ୟା। ଝିଅଙ୍କ ସଂଖ୍ୟା କମୁଥିବାରୁ ବିବାହକୁ ନେଇ ମଧ୍ୟ ସେମାନେ ଚିନ୍ତାରେ ରହିଛନ୍ତି। ଅନେକଙ୍କର ମତ ରହିଛି, ଯଦି ପୁଅଟିଏ ଜନ୍ମ ହେଉଛି ତାହେଲେ ସିଏ ଶ୍ରୀଜଗନ୍ନାଥଙ୍କର ସେବା କାର୍ଯ୍ୟରେ କାମ କରିପାରିବେ, ରୋଜଗାର କରିପାରିବେ। ସେଥିପାଇଁ ଅନେକ ଝିଅ ମଧ୍ୟ ଚାହୁଁନଥିବା କଥା କୁହାଯାଉଛି। ଯଦିଓ ଆମେ ରିପୋର୍ଟ ଦେଖିବା, ନବକୃଷ୍ଣ ଚୌଧୁରୀ ସେଣ୍ଟର ଫର୍ ଷ୍ଟଡିଜ୍ ଯାହା ସର୍ଭେ କରିছে ତାହା ମଧ୍ୟ ଅତ୍ୟଧିକ ଗୁରୁତ୍ୱ ରହୁଛି ଯେ 2017ରେ ପୁରୀରେ ସେବାୟତ ସଂଖ୍ୟା 8358 ରହିଥିଲା, 85 ରହିଥିଲା। 2019, 2021ରେ ଏହି ସଂଖ୍ୟା ବୃଦ୍ଧି ପାଇଥିଲା। ତେଣୁ ଏ ସମ୍ପର୍କରେ ଆମେ ଯାହା କହୁଛୁ ଯେ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି, କାହିଁକି ଏ ସଂଖ୍ୟା କମି କମି ଚାଲିଛି, ତା ସହିତ ଇଏ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ସମୟରେ ରହିଛି। ଅଧିକ ଆଲୋଚନା କରିବା, ରଶ୍ମି ଦାସ ମହାପାତ୍ର ମୋ ସହିତ ଯୋଡ଼ି ହେଉଛନ୍ତି, ସେବାୟତ ପରିବାର, ତାଙ୍କ ସେବାୟତ ପରିବାର ସେ ଯୋଡ଼ି ହେଉଛନ୍ତି। ବଡ଼ କଥା ରହୁଛି ଯେ ଆପଣଙ୍କୁ ପ୍ରଥମ ପ୍ରଶ୍ନ, କାହିଁକି ଇଏ ସଂଖ୍ୟା କମି କମି ଯାଉଛି, ଯେଉଁଥିପାଇଁ ବର୍ତ୍ତମାନ ସମୟରେ ଗୋଟିଏ ଚିନ୍ତା ପଶୁଛି ଯେ ଝିଅ ମିଳୁନାହିଁ ଆଉ?
ଜୟ ଜଗନ୍ନାଥ। ଝିଅ ମିଳୁନାହିଁ କି ଝିଅ ସଂଖ୍ୟା ଯେଉଁ କମିଛି ଆଗରୁ, ସେଇଟା ନିଶ୍ଚିନ୍ତ ସମସ୍ତେ ଚାହାନ୍ତି ଯେ ବଂଶର ସେବା ଯେଉଁ ଆମର ଚାଲି ଆସିଛି ପରମ୍ପରାଟା, ସେ ପରମ୍ପରାଟା ଆଗକୁ ବଢ଼ାଇବା ପାଇଁ ପୁତ୍ରଟି ନିହାତି ଦରକାର। ଆଉ ପୁତ୍ର ସମସ୍ତେ ତ ଚାହାନ୍ତି, କିନ୍ତୁ କନ୍ୟା ଆଗ ଅପେକ୍ଷା ବର୍ତ୍ତମାନ ସୁଦ୍ଧା କମିଛି ବୋଲି ଆପଣମାନେ ଯେଉଁ କହୁଛନ୍ତି, ତାର ବହୁତ କିଛି କାରଣ ଥାଇଛି। କାହିଁକିନା ଆଗରୁ ନାରୀମାନଙ୍କୁ ଯେଉଁ ଭଳିଆ ବାଲ୍ୟ ବିବାହ କରାଯାଉଥିଲା ଆଉ ପାଠ ପଢ଼ିବାରେ କମ୍ ଦିଆହେଉଥିଲା, ମାଟ୍ରିକ ପାସ୍ କଲା ପରେ କି ମାଟ୍ରିକ 10th pass କଲା ପରେ 10th ପଢ଼ିଲା ଯାଏଁ ତାଙ୍କୁ ବାଲ୍ୟ ବିବାହ କରି ଦିଆଯାଉଥିଲେ। ଯେଉଁ ସୁଯୋଗ ସୁବିଧା ତାଙ୍କୁ ମିଳିବା କଥା ସେଇଭଳିଆ ମିଳୁନଥିଲା। ଆଉ ରହିଲା ଆପଣଙ୍କର ପୁଅ ସଂଖ୍ୟା ଅଧିକ ହେଉଛନ୍ତି, ଗୋଟେ ନାରୀଟେ ନଥିଲେ ପୁତ୍ର ସନ୍ତାନ କୁଆଡ଼ୁ ଆସିବ ଆଜ୍ଞା? ତ ସେଇ ହିସାବରେ ଆପଣମାନେ ଜାଣିବା କଥା, ନାରୀ ଯେତିକି ପୁରୁଷ ସେତିକି ରହନ୍ତି। ଆଗରୁ ପୂର୍ବପୁରୁଷରୁ ଚାଲି ଆସିଥିଲା, ପୂର୍ବପୁରୁଷର ଚିନ୍ତାଧାରା ଥିଲା ଯେ ଆମର ବଂଶ ଉଦ୍ଧାର କରିବା ପାଇଁ, ଆମ ସେବାକୁ ଆଗେଇ ନେବା ପାଇଁ ଗୋଟେ ପୁତ୍ର ସନ୍ତାନଟେ ଦରକାର। ସେଥିପାଇଁ ସେମାନେ କ'ଣ କରୁଥିଲେ ନା, ଯେତେବେଳେ କନ୍ୟା ସନ୍ତାନକୁ ଦେଖୁଥିଲେ ଯେ ଗର୍ଭରେ ଗୋଟେ କନ୍ୟା ହେଉଛି, ତାଙ୍କ ମନ ବହୁତ ଖରାପ ହେଉଥିଲା। ଏମିତି ନାହିଁ ଯେ ଖାଲି ସେବାୟତ କୂଳରେ ଝିଅମାନଙ୍କୁ କମେଇ ଦିଆଯାଇଛି, ସବୁ କ୍ଷେତ୍ରରେ ବି ଆପଣ ଦେଖିପାରିବେ ନାରୀ ସଂଖ୍ୟା ବହୁତ ଜାଗାରେ କମିଛି।
ହଁ, ଇଏ ତ ପୂର୍ବ କଥା ଆପଣ କହୁଛନ୍ତି ଯେ 2002 କିମ୍ବା 2003ରେ ଏଭଳି ଚିନ୍ତାଧାରା ଥିବ, କିନ୍ତୁ 2025 ଆସି ପହଞ୍ଚିଲାନି, କିନ୍ତୁ ମାନସିକତାରେ କ'ଣ ପରିବର୍ତ୍ତନ ହୋଇନାହିଁ? 2025 ଆସି ପହଞ୍ଚିଲାଣି।
ନିଶ୍ଚିନ୍ତ ଆଜ୍ଞା, ନିଶ୍ଚିନ୍ତ ଭାବରେ ପରିବର୍ତ୍ତନ ବହୁତ ହେଇଛି। କାହିଁକିନା ଆଗରୁ ପିଲାମାନେ, ସେବାୟତ ଘରର ଝିଅମାନେ ଏତେ ଆଗକୁ ୱେଲ୍ ଏଜୁକେଟେଡ୍ ନଥିଲେ। ବର୍ତ୍ତମାନ IAS, OAS ହେଉଛନ୍ତି।
ହଁ,
ତାଙ୍କୁ ଯେଉଁ ଫ୍ୟାସିଲିଟି ଆଗରୁ ମିଳିବା କଥା, ବର୍ତ୍ତମାନ ସରକାର ଅଳ୍ପ କିଛିଟା ସାହାଯ୍ୟ କରିଛି। ଯଦି ଆଗକୁ ଏମିତି ଆପଣମାନଙ୍କ ସାହାଯ୍ୟ ସହଯୋଗ ରହିଲା ସରକାରଙ୍କର, ମନ୍ଦିର ପ୍ରଶାସନର, 36ଟା ନିଯୋଗର, ଯେମିତି ଆମର ଦଇତାପତି ନିଯୋଗରେ ସଭାପତି ଆଉ ସମ୍ପାଦକ ମିଶିକିରି ଗୋଟେ ଷ୍ଟେପ୍ ଉଠେଇଛନ୍ତି, ମ୍ୟାରେଡ୍ ଆଉ ଅନମ୍ୟାରେଡ୍ ପିଲାମାନଙ୍କୁ ତାଙ୍କର ଯେଉଁ କିଛିଟା ରାଶି ପ୍ରଦାନ କରାଯାଉଛି ତାଙ୍କ ସୁବିଧା ଅସୁବିଧାରେ ଚଳିବା ପାଇଁ, ତାଙ୍କ ୱେଲ୍ ଏଜୁକେଟେଡ୍ ପାଇଁ। ଆମର ପାଠପଢ଼ାକୁ ନେଇକି ଦେଖିବାକୁ ଗଲେ ନାରୀମାନେ ଯେତେବେଳେ ପାଠ ପଢ଼ିବାକୁ ସେବାୟତ ଘରୁ ବାହାରନ୍ତି, ସେତେବେଳେ ତାଙ୍କର ଚିନ୍ତାଧାରା ଥିଲା ଯେ ଏବେ ବି ବର୍ତ୍ତମାନ ସୁଦ୍ଧା ଟିକେ ଚେଞ୍ଜେସ୍ ଅଛି, ଆଗ ଅପେକ୍ଷା ବହୁତ ଚେଞ୍ଜେସ୍ ହେଇଛି। ଆଉ ଏଇ ଚେଞ୍ଜର କାରଣ ହେଉଛି ଯେ ବାପା ମା ଆଉ ତାଙ୍କ ପରିବାର ବର୍ଗମାନେ ସେମାନେ ଏବେ ସାହାଯ୍ୟ ସହଯୋଗ କରୁଛନ୍ତି, ସାହସ ଦେଉଛନ୍ତି ଯେ ଆମ ଝିଅ ବି ପାଠ ପଢ଼ୁ, ଆଗକୁ ବଢ଼ୁ, ଗୋଟେ ଭଲ ଅଫିସରଟେ ହଉ। ଆଉ ଯଦି ସରକାରଙ୍କ ତରଫରୁ କି ମନ୍ଦିର ତରଫରୁ, ମନ୍ଦିର ପ୍ରଶାସନ ତରଫରୁ ଆମକୁ ଯଦି ସେଇଭଳିଆ ନାରୀମାନଙ୍କୁ ସେତିକି ସୁଯୋଗ ଦିଆଯାଏ, ଗୋଟେ ଭଲ ଏଜୁକେଟେଡ୍ ଆଜ୍ଞା
ନାଇଁ, ମୁଁ ସେଇ କଥା ଆପଣଙ୍କୁ ପଚାରୁଥିଲି ଯେ ଏମିତି କ'ଣ ବ୍ୟବସ୍ଥା କରାଗଲେ, ଏମିତି କ'ଣ ବ୍ୟବସ୍ଥା କରାଗଲେ ଯେ ଯେଉଁ ସେବାୟତ ପରିବାର ରହିଛନ୍ତି ସେମାନେ ପୁଅ ତୁଳନାରେ ଝିଅ ଟିକେ ଅଧିକ ଜନ୍ମ କରିବା ପାଇଁ ଚାହିଁବେ ଏବଂ ସେ ମାନସିକତା ମଧ୍ୟ ବଢ଼ିବ?
ବଢ଼ିବ। ଏ ତାର ଫାଷ୍ଟ କାରଣ ହେଉଛି ଆଜ୍ଞା, ୱେଲ୍ ଏଜୁକେଟେଡ୍ ପାଇଁ ଗୋଟେ ଭଲ ପାଠପଢ଼ା ସଂସ୍ଥା ଗୋଟେ ଦରକାର।
ତେଣିକି ଗୁରୁକୁଲ ହୁଅନ୍ତୁ କି ବାହାରକୁ ପିଲାଙ୍କୁ ପାଠ ପଢ଼ିବା ପାଇଁ ଝିଅମାନଙ୍କୁ ଛାଡ଼ନ୍ତୁ, ସେଇଟା ସରକାର ତରଫରୁ କରାଯାଉ। କାହିଁକିନା ଆମର ଆପଣମାନେ ଜାଣିଥିବେ ଯେଉଁ ଭଳିଆ ରୋଜଗାର ହେଉଛି, ସେଟା ସରକାରଙ୍କ ତରଫରୁ ଯିଏ ଯାହାର ସଂସ୍ଥାର ଯେଉଁ 36ଟା ନିଯୁଗରେ ଯାହା ଯାହାର ଯାହା ସେବା ଅଛି ସେଇ ଅନୁସାରେ ପ୍ରାପ୍ୟ ପାଉଛନ୍ତି। ପ୍ରାପ୍ୟକୁ ନେଇକରି ସେମାନେ ତାଙ୍କ ପିଲାମାନଙ୍କୁ ପାଠ ପଢ଼େଇଥାନ୍ତି ଆଉ ଝିଅମାନଙ୍କୁ ସେମାନଙ୍କର ଟିକେ ଚିନ୍ତାଧାରା କମ୍ ଥାଏ। ବର୍ତ୍ତମାନ ଆମେ ଯଦି ଆପିଲ କରିବାକୁ ଚାହୁଁଛୁ, ଆପଣ ଯଦି ସରକାରଙ୍କୁ ଅନୁରୋଧ କରାଯାଉଛି, ମନ୍ଦିର ପ୍ରଶାସନକୁ ମୁଁ ଅନୁରୋଧ କରୁଛି, ଆମ ସେବାୟତ ଝିଅମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ କିଛି ପାଠ ପଢ଼ିବାକୁ ଆଗକୁ ଛାଡ଼ନ୍ତୁ, ସେମାନେ ବାହାରକୁ ଯିବେ, ତାଙ୍କର ସେଫ୍ଟି ପାଇଁ କିଛି ବ୍ୟବସ୍ଥା କରାଯାଉ ଆଉ ତାଙ୍କର ରାଶି ଫଳ ପାଇଁ ଯେମିତି କିଛିଟା ଆର୍ଥିକ ସହାୟତା କଲେ, ସାହାଯ୍ୟ ମିଳିଲେ ସେମାନେ ଆଗକୁ
ଇଏ ଶେଷ ପ୍ରଶ୍ନ, ଇଏ ଯେଉଁ ପ୍ରୋତ୍ସାହନ ରାଶି କରାଯାଇଛି ଯେ ଝିଅଟିଏ ଜନ୍ମ କଲେ ଯେଉଁ ପ୍ରୋତ୍ସାହନ ରାଶି ଦିଆଯିବାର ବ୍ୟବସ୍ଥା କରାଯାଇଛି, ତାହା ପ୍ରକୃତରେ ମିଳୁଛି ନା କେବଳ ବ୍ୟବସ୍ଥା ହୋଇଛି?
ନାଇଁ, ସେବାୟତ ଦଇତାପତି ନିଯୁଗରେ ମିଳୁଛି, ଅନ୍ୟ ନିଯୁଗରେ କେତେଟା ମିଳୁଛି କେତେଟା ମିଳିନି, ସେଟା ଆମେ ସଠିକ୍ ଭାବରେ କହିବାଟା ମୋର ଭୁଲ ହେବ। କିନ୍ତୁ ଦଇତାପତି ନିଯୁଗରେ ଯେଉଁ ଆମମାନଙ୍କର ଯେତେବେଳେ ସେବା ଆସୁଛି, ଅଣସର ଆସୁଛି, ସ୍ନାନ ପୂର୍ଣ୍ଣିମାଠୁ ଆମର ଯାତ୍ରା ଆରମ୍ଭ ହେଉଛି ଦେଢ଼ ମାସ ଯାଏଁ, ସେଇ ସମୟରେ ଆମକୁ ମକୁଟା ହଉ, ଆମ ପାଇଁ ଭୋଗରାଗ ହଉ, ଆମ ପାଇଁ ଅବଢ଼ା ହଉ, ଆମକୁ ମାସିକିଆ କିଛି ମିଳୁଛି।
ନିହାତି ଭାବରେ ମୋଟାମୋଟି ଭାବରେ ଏକଥା କୁହାଯାଇପାରୁଛି, ଯଦି ପ୍ରୋତ୍ସାହନ ରାଶି ମିଳିବ ଏବଂ ମାନସିକତାରେ ଯଦି କିଛି ପରିବର୍ତ୍ତନ ହେବ, ତାହେଲେ ଝିଅ ମଧ୍ୟ ଆଗକୁ ଆସୁଛନ୍ତି, ଝିଅ ମଧ୍ୟ ବଡ଼ ବଡ଼ ନାଁ କରୁଛନ୍ତି, ସେମିତି ହେଲେ ଇଏ ବ୍ୟବସ୍ଥା ମଧ୍ୟ ପରିବର୍ତ୍ତନ ହେବ ବୋଲି ମଧ୍ୟ କୁହାଯାଉଛି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ରଶ୍ମି ଦାସ ମହାପାତ୍ର ଯୋଡ଼ି ହେଇଥିଲେ, ସେବାୟତ ପରିବାରର ଝିଅ ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ମଧ୍ୟ ଆଲୋଚନା କରୁଥିଲେ।